ଧର୍ମରାଜ ନକୁଳ ସହଦେବ ଯାଇଛନ୍ତି ଭିକ୍ଷାର୍ଥ ନିକଟ ପଡ଼ତି। ସତର୍କରେ ଥିବ କୁଟୀର ମଧ୍ୟରେ। ମୁଁ ଯାଏ ଏ ଜଙ୍ଗଲକୁ କିଛି ସୂକ୍ଷ୍ମ କାଷ୍ଠ ନେଇ ଆସି ଫେରି।
ଏ ନିକଟରୁ ଶୀଘ୍ର ଫେରି ଆସିବେ, ବିଳମ୍ବ ହେଲେ ହୁଏତ।
ଭୟ ନାହିଁ କିଷ୍ଟା, ଏଇ ମୁହୂର୍ତ୍ତରେ ମୁଁ ଚାଲି ଆସେ।
ରାଜପୁତ୍ର ଧର୍ମରାଜ, ବୃକୋଦର, ଧନଞ୍ଜୟ, ନକୁଳ, ସହଦେବ, ମୁଁ ସୁକୁମାର ସୁକୋମଳ ଗାତ୍ର। ରାଜକନ୍ୟା, ରାଜବଧୂ, ବିଧିର ବିଡ଼ମ୍ବନା, ଭଗବାନଙ୍କର ଅଭିଶାପ। ରାଜପୁତ୍ର ହୁଏ ଦାଣ୍ଡର ଭିକାରୀ, ରାଜକନ୍ୟା ହୁଏ ଭିକାରୀଙ୍କ ଗୃହିଣୀ ବନବାସିନୀ। ସହି ହୁଏ ନା କି ମନ ଖୋଲି କାନ୍ଦି ହୁଏ ନା ସ୍ୱାମୀଙ୍କ ଆଗରେ ବନବାସର ବେଦନା।
ମନ ଯାଇଛି ମରି, ସୁଖ ଯାଇଛି ସରି, ଅତୀତ ବତାସି ବୁଝି ଝୁରୁଛି ଆଶାର ତରି। ଲିଭିଛି କାଳି ମନ ଭାଙ୍ଗିଛି ବସା ସରସ ମନରେ ସିଏ ନିରସ। ଥରେ ଦୁଃଖ ଦେଖି ଯାଅ ହେ ତୁମ ସଖା ବନେ ଅଛନ୍ତି ମରି। ମଉଳି ଗଲାଣି ମନ ଝୁରରି ନୀତି। ବହୁଳ ଭାଙ୍ଗିଆ ସଦେ କମଳାପତି, କମଳା ଭାଙ୍ଗିଆ ସଦେ କମଳାପତି।
ଏଇଟା ବୋଧେ ହୁଏ ସେଇ ପାଣ୍ଡବଙ୍କର ଭଙ୍ଗା କୁଟୀର। ବର୍ତ୍ତମାନ କେହି ନାହାନ୍ତି। ଭୀମସେନ ମଧ୍ୟ କାଷ୍ଠ ପାଇଁ ପଳାଇ ଯାଇଛି। ଏହି ସୁବର୍ଣ୍ଣ ସୁଯୋଗ ନେଇ ସେମାନେ ଆସିବା ପୂର୍ବରୁ ଦ୍ରୌପଦୀଟା ନେଇ ଚାଲିଯାଏ। କୁଟୀର ମଧ୍ୟରେ କିଏ ଅଛ? କୁଟୀର ମଧ୍ୟରେ କିଏ ଅଛ? କୁଟୀର ମଧ୍ୟରେ କିଏ ଅଛ?
ତୁମେ ଆସିଛ ଜୟଦ୍ରଥ?
ତୁମେ ମୋର କଣ୍ଠ ଶବ୍ଦରୁ କଣ ଜାଣିପାରୁନ ଦ୍ରୌପଦୀ? ମୁଁ ପରା ତୁମ ବନ୍ଧୁ, ତୁମ ସ୍ୱାମୀଙ୍କ ଭଗ୍ନୀପତି ସିନ୍ଧୁରାଜ ଜୟଦ୍ରଥ।
ତୁମେ ଆସିଛ ଜୟଦ୍ରଥ?
ଆସିବା ପାଇଁ କଣ ମନା ଅଛି? ତୁମ ମାନଙ୍କର ଦୁଃଖ ଦେଖି ମୁଁ ମର୍ମାହତ ହୋଇପଡ଼ିଛି। ମନ ଭିତରେ ଲୁଚେଇ ରଖିଥିଲେ ମଧ୍ୟ ବାହାରକୁ ସ୍ପଷ୍ଟ ଦେଖାଯାଉଛି।
ସୁଖ ଆମର ସରିଯାଇଛି।
ପାଣ୍ଡବ ମାନଙ୍କର ସିନା ସୁଖ ସରିଯାଇଛି, କିନ୍ତୁ ତୁମର ଅଛି।
ପାଣ୍ଡବ ମାନଙ୍କର ଗୃହିଣୀ ଯାଜ୍ଞସେନୀ ସୁଖ ଦୁଃଖର ସହକର୍ମିଣୀ।
ତୁମର ଦୁଃଖ ଦେଖି ମୁଁ କିନ୍ତୁ ସହ୍ୟ କରିପାରୁନି।
ସେଥିପାଇଁ କଣ କରୁଛ?
ରାଜ୍ୟକୁ ନେଇଯିବାକୁ।
ଆମେ ଆଉ ହସ୍ତିନା ଫେରିବନି ଜୟଦ୍ରଥ।
ହସ୍ତିନା ନୁହେଁ, ତୁମକୁ ନେଇଯିବେ କେନ୍ଦ୍ର ଦେଶକୁ।
ରସକ ସଂଯତ କର ଜୟଦ୍ରଥ। ତୁମର ଯୋଗୀ ବ୍ୟବହାର ପଶୁଙ୍କ ଠାରୁ ନିକୃଷ୍ଟ।
ଆମ ପଶୁ, ହଁ, ନିକୃଷ୍ଟ। ତୁମକୁ ସାଙ୍ଗରେ ନେଇ କଦାପି ଯାଇପାରିବିନି।
ଦ୍ରୌପଦୀକୁ ସାଙ୍ଗରେ ନେଇଯିବା ଆଗରୁ ତୁମର ମୁଣ୍ଡଟାକୁ ଭୀମସେନ ଉଡ଼େଇ ଦେଇଥିବେ ଜୟଦ୍ରଥ।
ସତୀ ଶିରୋମଣି ଯଜ୍ଞ।
ବିଶେଷ କିଛି ପ୍ରଣାମ କରୁ, ତତେ ତାହେଲେ ଦେବି ଏଠି ଜୀବନ୍ତ ସମାଧି।
ଏଇ ପ୍ରଶ୍ନର ଦିଅ। ଅଗ୍ନି ମଧ୍ୟରେ ହସ୍ତକ୍ଷେପ କଲେ ପରିଣାମ କଣ ହୁଏ?
କୁହ ଜୟଦ୍ରଥ, ବିପଦରେ ବଞ୍ଚିଥିଲେ ବୋଧ ଆଉ କେବେ ଆସିବ?
ନା ଭାଇ, ଆଉ ଆସିବି ନାହିଁ।
ନା, ତାହେଲେ।
ଯିବା ପୂର୍ବରୁ ମୋ ପାଦ ତଳୁ ତିନି ଥର ବାହାରି ଚାଲିଯାଅ।
ଥାଉ ଭାଇ, ଏତିକି ଯଥେଷ୍ଟ।
ନା।
ଆଉ ନାଇଁ ଭାଇ, ଆଉ
ନା।
ଏ
ମହାନ ମାଇନା।